କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ବଡ଼ ବିଭାଗର ମନ୍ତ୍ରୀମାନେ, କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି। ଭୂପେନ୍ଦ୍ର ଯାଦବ ଭଳିଆ ଲୋକ ବିରୁଦ୍ଧରେ ତାଙ୍କ ନିଜ ଷ୍ଟାଫ୍ମାନଙ୍କୁ ପରିବର୍ତ୍ତନ, ୟାକୁ ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ତୀବ୍ର କଥା ପ୍ରକାଶ ପାଇଛି। କିନ୍ତୁ ସବୁଠୁ କିଏ ବେଶୀ ଭୂମିକା ନେଇଛି ଏଠି ବିଜେପି କ୍ଷମତାକୁ ଆଣିବାରେ, ସେ ହେଉଛନ୍ତି ଭୂପେନ୍ଦ୍ର ଯାଦବ। ମୁଁ ଜାଣିଛି, ବହୁତ ଦକ୍ଷତା କାମ କରୁଛି। ଇଭିନ୍ ପଶ୍ଚିମବଙ୍ଗରେ ଯେଉଁ ପରିବର୍ତ୍ତନ ହେଲା, ସେଥିରେ ମଧ୍ୟ ଯଦି ସଂଗଠନ ପକ୍ଷରୁ କିଏ ସବୁଠୁ ଦକ୍ଷତା ସହିତ କାମ କରି, ସେ ହେଲେ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବଙ୍କର ସମସ୍ତ ଡିପାର୍ଟମେଣ୍ଟ ପର୍ସନାଲ ଏକା କଳରେ ତାଙ୍କର ତିନି ଚାରି ଜଣ ଯାକ ଯେଉଁ କି ପର୍ସନାଲମାନଙ୍କୁ ବାହାର କରିଦେଇଛି। ଏହା ଭୂପେନ୍ଦ୍ର ଯାଦବଙ୍କ ଜ୍ଞାତସାରରେ ହେଲା ନା ଭୂପେନ୍ଦ୍ର ଯାଦବଙ୍କ ଇଚ୍ଛା ବିରୁଦ୍ଧରେ ହେଲା, ତା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ଯେତେବେଳେ କଥାବାର୍ତ୍ତା ଚାଲିଛି, ଯଦିଓ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ସଂସଦର ମୌସୁମୀ ଅଧିବେଶନ 20 ତାରିଖରୁ ହେଉଛି, ତଥାପି କେନ୍ଦ୍ର ମନ୍ତ୍ରିମଣ୍ଡଳ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ, ଏ ନେଇକି କଥାବାର୍ତ୍ତା ଆଲୋଚନା ଜୋରଦାର ଚାଲିଛି। କାହିଁକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ବଡ଼ ବିଭାଗର ମନ୍ତ୍ରୀମାନେ, କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି। ଆପଣ ଦେଖନ୍ତୁ, ନୀତିନ ଗଡ଼କରୀ ଭଳିଆ ଲୋକ, ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳ ସବୁଠୁ ଶକ୍ତିଶାଳୀ ମନ୍ତ୍ରୀ, E20 petrol ନେଇକି ଓ ତାଙ୍କ ପରିବାର ସେଥିରେ, କିନ୍ତୁ ଯଦିଓ ତାଙ୍କ ପରିବାର ବା ତାଙ୍କ ପୁଅ ଇଥାନଲ୍ କମ୍ପାନୀ କରିଛି, କିନ୍ତୁ ତାଠୁ ବହୁତ ଲୋକ କରିଛନ୍ତି, ଅନୁମାନ କରିଛନ୍ତି, କିନ୍ତୁ ସିଏ କରିଛନ୍ତି, ତା ସପକ୍ଷରେ ସିଏ ଆଡ଼ଭୋକେଟ୍ କରୁଛନ୍ତି। ବର୍ତ୍ତମାନ କାର୍ କମ୍ପାନୀ ମାନେ ମଧ୍ୟ କହିଲେଣି ଯେ ନାଇଁ ନାଇଁ, ଇଥାନଲ୍ ଦ୍ୱାରା ଇଏ ଡ୍ୟାମେଜ୍ ହେବନି, କେବଳ ମାଇଲେଜ୍ ଯାହା ହେବ, ମେସିନ୍ ବିଶେଷ ଡ୍ୟାମେଜ୍ ହେବନି, ମାଇଲେଜ୍ କମିଯାଇପାରେ। ସେମାନେ ବାଧ୍ୟ ହେଲେ କହିବା ପାଇଁ। କିନ୍ତୁ ଯେତେ ହେଲେ ମଧ୍ୟ ବି ଇଥାନଲ୍ ନେଇକି ମାମଲା କୋର୍ଟକୁ ମଧ୍ୟ ଗଲାଣି, ସେ ଗୋଟେ ବିବାଦ ଭିତରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ଦାବି କରି କକରୋଚ ଜନତା ପାର୍ଟି ବସିଛି। ସୋନମ ୱାଙ୍ଗଚୁକଙ୍କ ଅନଶନ 11 ଦିନରେ ପହଞ୍ଚିଲାଣି। ଭାରତର ସବୁ ବିରୋଧୀ ଦଳ ଚାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଯାଆନ୍ତୁ। ସେ ଜଣେ ବିବାଦୀୟ ମନ୍ତ୍ରୀ ହେଇଯାଇଛନ୍ତି। ଆପଣ ତା ଭିତରେ ଦେଖିବେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏ ଦୁଇ ଜଣଙ୍କ ଛଡ଼ା ବର୍ତ୍ତମାନ ତୃତୀୟ ଜଣ ବ୍ୟକ୍ତି ଯିଏକି ବହୁତ ବିବାଦ ଭିତରକୁ ଆସିକି ଆଜି ହଠାତ୍ ଆଜି ଯାଇଛନ୍ତି, ସେ ହେଲେ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବଙ୍କର ସମସ୍ତ ଯେଉଁ ଷ୍ଟାଫ୍, ବ୍ୟକ୍ତିଗତ ଷ୍ଟାଫ୍ କହିଲେ ତାଙ୍କ ଭିତରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ଅନ୍ୟାନ୍ୟ ସର୍ଭିସରୁ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସର୍ଭିସରୁ ଲୋକମାନେ ଅଛନ୍ତି, ଡିପାର୍ଟମେଣ୍ଟ ପର୍ସନାଲ, ଏକା କଳରେ ତାଙ୍କର ତିନି ଚାରି ଜଣ ଯାକ ଯେଉଁ କି ପର୍ସନାଲମାନଙ୍କୁ ବାହାର କରିଦେଇଛି ସେଠୁ ଏବଂ ତାଙ୍କୁ କହିଛି ସେମାନଙ୍କୁ ନିଜ ନିଜ ଡିପାର୍ଟମେଣ୍ଟକୁ ପଠାଇ ଦେଇଛି, କାହାକୁ ତ ବିଲକୁଲ ବିଦା କରିଦେଇଛି। ଏହା ଭୂପେନ୍ଦ୍ର ଯାଦବଙ୍କ ଜ୍ଞାତସାରରେ ହେଲା ନା ଭୂପେନ୍ଦ୍ର ଯାଦବଙ୍କ ଇଚ୍ଛା ବିରୁଦ୍ଧରେ ହେଲା, ତା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା। ଏହା ଭୂପେନ୍ଦ୍ର ଯାଦବ ଚାହୁଁଥିଲେ ନା ପ୍ରଧାନମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ନିଷ୍ପତ୍ତି ନିଆଗଲା, ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆକୁ ଦେଖିକି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଗଲାଣି, ଭୂପେନ୍ଦ୍ର ଯାଦବ ଯେହେତୁ ଜଙ୍ଗଲ ଆଉ ପରିବେଶ ବିଭାଗ ମନ୍ତ୍ରୀ ଅଛନ୍ତି, ଜଙ୍ଗଲ ଆଉ ପରିବେଶ ବିଭାଗ ସବୁବେଳେ ଦେଶର ଶିଳ୍ପପତିମାନଙ୍କର, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ୟାଙ୍କ ନଜରରେ ସବୁବେଳେ ଥାଏ। କାରଣ ତାଙ୍କର ବହୁତ ପରମିସନ୍, ଜଙ୍ଗଲ ପରମିସନ୍ ସେଇଠୁ ଦରକାର, ଏନଭାରମେଣ୍ଟାଲ ପରମିସନ୍ ସେଇଠୁ ଦରକାର। ଯଦିଓ ସେଥିପାଇଁ ବିଭିନ୍ନ ସଂସ୍ଥା ଅଛି। ପୁଞ୍ଜିପତିମାନଙ୍କ, ବଡ଼ ବଡ଼ ଶିଳ୍ପପତିମାନଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଶିଳ୍ପ କାରଖାନା କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ କରୁଛନ୍ତି, ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ବି କରୁଛନ୍ତି, ସବୁଠି ଫରେଷ୍ଟ କ୍ଲିୟରାନ୍ସ ପ୍ରସଙ୍ଗ ଯେଉଁଠି ଆସୁଛି ସେମାନେ ଆସୁଛନ୍ତି। ଆଉ ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି। ଇଭିନ୍ ଖଣି ମଧ୍ୟ ଏନଭାରମେଣ୍ଟ କ୍ଲିୟରାନ୍ସ ଦରକାର। ବିନା ଏନଭାରମେଣ୍ଟ ଖଣି କ୍ଲିୟରାନ୍ସ ହେବ କି? ଖଣି କ୍ଲିୟରାନ୍ସ ହେଇପାରିବନି। କିନ୍ତୁ ଭୂପେନ୍ଦ୍ର ଯାଦବ ବିଜେପି ଷ୍ଟ୍ରକ୍ଚରରେ ଜଣେ ଅତ୍ୟନ୍ତ ଦକ୍ଷତା ସମ୍ପନ୍ନ ରାଜନେତା ଭାବରେ ପରିଚିତ। ସେ ମହାରାଷ୍ଟ୍ର ହେଉ, ସେ ଓଡ଼ିଶା ଯେତେବେଳେ ନିର୍ବାଚନ ହେଲା, ମୁଁ ତ କହିବି ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏମାନଙ୍କ ବ୍ୟତୀତ ଯଦି ସବୁଠୁ କିଏ ବେଶୀ ଭୂମିକା ନେଇଛି ଏଠି ବିଜେପି କ୍ଷମତାକୁ ଆଣିବାରେ, ସେ ହେଉଛନ୍ତି ଭୂପେନ୍ଦ୍ର ଯାଦବ। ମୁଁ ଜାଣିଛି, ବହୁତ ଦକ୍ଷତା କାମ କରିଛନ୍ତି। ଇଭିନ୍ ପଶ୍ଚିମବଙ୍ଗରେ ଯେଉଁ ପରିବର୍ତ୍ତନ ହେଲା, ସେଥିରେ ମଧ୍ୟ ଯଦି ସଂଗଠନ ପକ୍ଷରୁ କିଏ ସବୁଠୁ ଦକ୍ଷତା ସହିତ କାମ କରି, ସେଥିରେ ଭୂପେନ୍ଦ୍ର ଯାଦବ। ମହାରାଷ୍ଟ୍ରରେ ମଧ୍ୟ ସେଇ।
ସୋ ଏ ଯେଉଁ ଲୋକ, ଇଭିନ୍ ମଧ୍ୟପ୍ରଦେଶରେ ମଧ୍ୟ ସେଇ ବିଜେପି ଷ୍ଟ୍ରକ୍ଚର, ଯେଉଁଥିପାଇଁ ତାଙ୍କ ନାଁ ବିଜେପିର ଜାତୀୟ ସଭାପତି ଭାବରେ ଦୁଇ ଜଣଙ୍କ ନାଁ ଉଠୁଥିଲା। ସେ ହେଲେ ଭୂପେନ୍ଦ୍ର ଯାଦବ ହେଇପାରନ୍ତି କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, କିନ୍ତୁ ଦୁଇ ଜଣ ଯାକ ବର୍ତ୍ତମାନ ବିପଦରେ। ଭୂପେନ୍ଦ୍ର ଯାଦବ ଭଳିଆ ଲୋକ ବିରୁଦ୍ଧରେ ତାଙ୍କ ନିଜ ଷ୍ଟାଫ୍ମାନଙ୍କୁ ପରିବର୍ତ୍ତନ, ୟାକୁ ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ତୀବ୍ର କଥା ପ୍ରକାଶ ପାଇଛି। ଜୟରାମ ସେଇ ବିଭାଗର ମନ୍ତ୍ରୀ ଥିଲେ। ସିଏ ବରାବର ଭାବରେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବଡ଼ ଶିଳ୍ପପତିମାନଙ୍କ ସ୍ୱାର୍ଥ ପାଇଁ, ଆଦାନୀ ସ୍ୱାର୍ଥ ପାଇଁ କ'ଣ କ'ଣ କରାହେଉଛି ତା ନଜର ରଖିଛନ୍ତି। ନିକୋବର ଆଇଲାଣ୍ଡ ପ୍ରସଙ୍ଗରେ କେନ୍ଦ୍ର ପରିବେଶ, ଜଙ୍ଗଲ ପରିବେଶ ବିଭାଗକୁ ସେ କଡ଼ା ସମାଲୋଚନା କରିଛନ୍ତି। ଜଙ୍ଗଲ ପରିବେଶ ବିଭାଗ କିଭଳି ଶିଳ୍ପପତିମାନଙ୍କ ସ୍ୱାର୍ଥରେ କେବଳ କାମ କରୁଛି, ଜଙ୍ଗଲ ସୁରକ୍ଷାକୁ ଧ୍ୟାନ ଦେଉନାହିଁ, ପରିବେଶ ସୁରକ୍ଷାକୁ ଧ୍ୟାନ ଦେଉନାହିଁ ଏବଂ କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ୟା ଉପରେ ବରାବର ଯଦି କିଏ ପ୍ରଶ୍ନ ଉଠାଉଛି, ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଉଛି, ବାହାର ବି କହୁଛି, ସିଏ ହେଲେ ଜୟରାମ ରମେଶ କଂଗ୍ରେସ, ସିଏ ମଧ୍ୟ କହିଛନ୍ତି ଇଏ ସବୁ ଯେଉଁମାନେ ବାହାରିଲେ ହଠାତ୍ ଏମାନଙ୍କର ଯେଉଁ ପରିବର୍ତ୍ତନ ହେଲା, ଆ ପଛରେ କାରଣ କ'ଣ? ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ହେଲା ନା ଭୂପେନ୍ଦ୍ର ଯାଦବ ଏହାକୁ କଲେ ଏବଂ କିଏ ୟା ପଛରେ ଅଛି, ୟା ପଛରେ କେଉଁ ଶିଳ୍ପପତି ଅଛନ୍ତି? କାହିଁକି କେହି ଭାବୁନି ଏଇ ବିଭାଗରେ କୌଣସି ପରିବର୍ତ୍ତନ ଶିଳ୍ପପତିଙ୍କ, ବଡ଼ ଶିଳ୍ପପତିମାନଙ୍କର ବିନା ଇଙ୍ଗିତରେ ହେଇପାରିବ, ଏ କଥା କେହି ଭାବୁନି। ସେମାନଙ୍କର କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବ ହୁଏତ, କାର୍ଯ୍ୟ ସେମାନେ ଯେଉଁ ଅନୁସାରେ ଚାହୁଁଛନ୍ତି ସେ ଅନୁସାରେ କାମ ହେଇପାରୁନଥିବ, ଫାଇଲ୍ ଠିକ୍ ଭାବରେ ହେଇପାରୁନଥିବ, ସେ କାରଣରୁ ସେମାନେ କ୍ଷୁବ୍ଧ ଥିବେ। କିନ୍ତୁ ଭୂପେନ୍ଦ୍ର ଯାଦବ ଯିଏ ବିଜେପି ପାଇଁ ଏତେ ବଡ଼ ଆସେଟ୍ ସଂଗଠନ ଦୃଷ୍ଟିରୁ, ଯାହାଙ୍କୁ ସର୍ବଭାରତୀୟ ସଭାପତି କରିବା ପାଇଁ ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ ସେ ଡକ୍ରେ। ସେମାନେ ତ କହୁଛନ୍ତି ଏତେ ବିବାଦ ହେଇଗଲେଣି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ତାଙ୍କ ବିଭାଗ ଚାଲିଯିବ। କାରଣ ଯେଉଁଭଳି ଭାବରେ ତାଙ୍କ ବିଭାଗର ନିଜର ପର୍ସନାଲ ଯେଉଁମାନେ ତାଙ୍କର ବ୍ୟକ୍ତିଗତ ଭାବରେ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ ମନ୍ତ୍ରୀଙ୍କର, ସେମାନଙ୍କୁ ସମସ୍ତଙ୍କୁ ବଦଳି ଦିଆହେଉଛି ଲକ୍ ଷ୍ଟକ୍ ଆଣ୍ଡ ବ୍ୟାରେଲ୍। କାହିଁକି ହେଉଛି ଏ କଥା? କିଏ କରୁଛି ଏ କଥା? କାହା ଇଙ୍ଗିତରେ ସେ କାମ କରିପାରିଲେନି? ଦଳ ପାଇଁ ଏତେ ଦକ୍ଷତା ସହିତ କାମ କରୁଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନ, ମୁଁ କହିଲି, ବିଜେପି ପାଇଁ ଦକ୍ଷତା ସହିତ ବହୁ ରାଜ୍ୟରେ ପ୍ରଭାରୀ ହେଇଛନ୍ତି। ବିହାରଠୁ ଆରମ୍ଭ କରି ହରିୟାଣାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଇଲେକ୍ସନ୍ ପରେ ପର୍ଯ୍ୟବେକ୍ଷକ ଭାବରେ ରହିବା, କାମ କରିବାରେ ତାଙ୍କ ନାଁ ବି ଉଠୁଥିଲା। କିନ୍ତୁ ସିଏ ମଧ୍ୟ ଡକ୍ରେ। ନୀତିନ ଗଡ଼କରୀ ଦଳର ସଭାପତି ଥିଲେ, ସିଏ ବି ଡକ୍ରେ। ଅଯୋଧ୍ୟାରେ ରାମ ମନ୍ଦିର ଭ୍ରଷ୍ଟାଚାର ନେଇକି, ଲୁଟ୍ କୁହନ୍ତୁ, ଚୋରି କୁହନ୍ତୁ, ଇଏ ନୁହନ୍ତୁ, ସେ ସ୍ୱୀକାର ହେଇଗଲାଣି, ମାନିଗଲେଣି ସମସ୍ତେ, SIT ବି ଦେଇଦେଲା, ବ୍ୟାପକ ଚୋରି ହେଇଛି। ସେ ଟ୍ରଷ୍ଟ ଲୋକମାନେ ଦାୟୀ। ସେ ଟ୍ରଷ୍ଟ କରିଛି କିଏ କୁହନ୍ତୁ? କେନ୍ଦ୍ର ସରକାର କରିଛନ୍ତି, ପ୍ରଧାନମନ୍ତ୍ରୀ କରିଛନ୍ତି, କେନ୍ଦ୍ର ସରକାର ଟ୍ରଷ୍ଟ। କିନ୍ତୁ RTI ତାଙ୍କୁ ମାଗିପାରିବନି, RTI ଉପରେ ତାର ପ୍ରଶ୍ନ ହେଇପାରିବନି ବା କେନ୍ଦ୍ର ସରକାର ତାର ଅଡ଼ିଟ୍ କରୁନାହାନ୍ତି। ଆଉ ଯିଏ ତାର ଟ୍ରେଜରର ଅଛନ୍ତି, ସିଏ କହୁଛନ୍ତି ମୁଁ କିଛି ମୋର ତ ମୁଁ କେବେ ଏଇ ଯେଉଁ କାରବାରରେ ମୁଁ ନାହିଁ, ମୁଁ ଜାଣିନି ଏ ବିଷୟରେ କିଛି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ମଧ୍ୟ ଗୋଟେ ଦଳ ଅସୁବିଧାରେ ଅଛି। ସେଇ ସମୟରେ ଏଇ ଯେଉଁ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପୁରାପୁରି ଡକ୍ରେ, ଏ ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀ ଯିଏକି ବହୁତ ପ୍ରଭାବଶାଳୀ, ତାଙ୍କ ଦକ୍ଷତା ନେଇକି ବର୍ତ୍ତମାନ ପ୍ରଶ୍ନ ଉଠେ। ଏତେ ବର୍ଷ ରହିଲେଣି, ତାଙ୍କ ସମୟରେ ତ ଅର୍ଥନୀତି ସେପରି କିଛି ପ୍ରଭାବଶାଳୀ ହେଇପାରିଲାନି, ତାଙ୍କ ସମୟ ଭିତରେ ଏଭଳି କିଛି ବଡ଼ ରିଫର୍ମ ତ ହେଇପାରିଲାନି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଆଜି ଭୂପେନ୍ଦ୍ର ଯାଦବଙ୍କ ଘଟଣା ପୁରା ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି, ସ୍ପଷ୍ଟ ସଂକେତ ଦେଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନକୁ ଅଟକେଇ ହେବ ନାହିଁ। ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ରାଜନୀତି ଦୃଷ୍ଟିରୁ ଜଣେ ଅତ୍ୟନ୍ତ ଦକ୍ଷ, ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ଦକ୍ଷ ମନ୍ତ୍ରୀ, ବର୍ତ୍ତମାନ ସେ ବିଭାଗରେ କ୍ଲୋଜ୍ ଆସୋସିଏଟ୍ ମାନେ ତାଙ୍କର ଯେଉଁମାନେ ସରକାରୀ ପର୍ସନାଲ ଡିପାର୍ଟମେଣ୍ଟ, ତାଙ୍କୁ ରାତି ଅଧିଆ ବଦଳି କରିଦେଉଛି, ବିଭାଗରୁ ବାହାର କରିଦେଉଛି, ତାଙ୍କ ପାଖରୁ ବିଦା କରିଦେଉଛି। ସେ ବିଭିନ୍ନ ସର୍ଭିସରୁ ଆସିଥିଲେ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରୁ ଆସିଛନ୍ତି, ସେ ସେଣ୍ଟ୍ରାଲ ସେକ୍ରେଟାରୀ ସର୍ଭିସରୁ ଆସିଛନ୍ତି, ଅନ୍ୟ ସର୍ଭିସରୁ ଆସିଛନ୍ତି। ତେଣୁ ଏଇଟା କିଏ କରୁଛି, କାହିଁକି କରୁଛି, ୟା ପଛରେ ଅଚଳ ଉଦ୍ଦେଶ୍ୟ କ'ଣ? ଏ ଭୂପେନ୍ଦ୍ର ଯାଦବ ୟା ଫଳରେ ଗୋଟେ ବିବାଦୀୟ ବ୍ୟକ୍ତିତ୍ୱରେ ପରିଣତ ହୋଇଯାଇଛନ୍ତି। ଭୂପେନ୍ଦ୍ର ଯାଦବ ୟା ପରେ କୌଣସି ନିଜେ ପ୍ରତିକ୍ରିୟା ବର୍ତ୍ତମାନ ଦେଇନାହାନ୍ତି। କେବଳ ପର୍ସନାଲ ଡିପାର୍ଟମେଣ୍ଟରୁ ଆସିଛି ନୋଟିଫିକେସନ୍, ଏମାନେ ସବୁ ଚାଲିଗଲେ। ସୋ ଏଇ ପରିସ୍ଥିତିରେ ଏ ଯେଉଁ ତିନି ଚାରି ଜଣ କେନ୍ଦ୍ର ମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀମାନେ ଗୋଟେ ବିବାଦୀୟ ଭୂମିକାରେ ଆସିଗଲେଣି, ଯେଉଁମାନଙ୍କ ଏଇ ଚର୍ଚ୍ଚା ଜୋରଦାର ଚାଲିଛି, ସେ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଅଦଳ ବଦଳକୁ ଯେଉଁଟା ଚାଲିଥିଲା, ତାକୁ କେପର୍ଯ୍ୟନ୍ତ ନେବେ? 20 ସଂସଦ ଅଧିବେଶନ ପୂର୍ବରୁ ଅର୍ଥ 8 ତାରିଖ ପ୍ରଧାନମନ୍ତ୍ରୀ 10-11 ବେଳକୁ ଫେରିବେ, 12 ତାରିଖ ବେଳକୁ ଫେରିବେ। ଇମିଡ଼ିଏଟଲି କ'ଣ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଂସଦ ପୂର୍ବରୁ କରାଯିବ? କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏଥର ସଂସଦରେ ବହୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। କାରଣ ଅନ୍ୟ ସବୁ ବହୁ ବିରୋଧୀ ଦଳକୁ ଭାଙ୍ଗି ବି ଦେଇଛନ୍ତି। ଟିଏମ୍ସି, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନଙ୍କୁ ସବୁ ଏକଜୁଟ କରିବାର ପ୍ରୟାସ ଚାଲିଛି। ଯଦିଓ 300 ଯେଉଁ 2/3 ପାଇଁ ଯେଉଁ ସଂଖ୍ୟା ଦରକାର, 360 ହେଇନି। 360 ପାଇଁ ତଥାପି 40 ସଦସ୍ୟଙ୍କର ଆବଶ୍ୟକତା ଅଛି। କିନ୍ତୁ ତଥାପି ସେ ଯେପରି ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ନିଶ୍ଚିନ୍ତ। ଏଇ ଆସିବା ସମୟରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ ମନ୍ତ୍ରୀମାନେ ବିବାଦୀ ହୋଇପଡ଼ିବା ବ୍ୟବସ୍ଥାରେ, କାରଣ ପାର୍ଲାମେଣ୍ଟରେ ଯଦି ଆଲୋଚନା ହେବ, ବିରୋଧୀ ଦଳମାନେ ଆକୁ ହିଁ ନେଇକି ପ୍ରମୁଖ ଆଲୋଚନା କରିବେ। ନିଟ୍କି ନେଇକି ଶିକ୍ଷା ବିଭାଗ ଉପରେ ମୁଖ୍ୟତଃ ଆଲୋଚନା ହେବ, ଆଉ ଇଥାନଲକୁ ନେଇକି ଆଲୋଚନା ହେବ ଏବଂ ପର୍ଟିକୁଲାରଲି ନିକୋବର ଆଇଲ୍ୟାଣ୍ଡଠୁ ନେଇକି ଓଡ଼ିଶାର ପରିସ୍ଥିତି ମଧ୍ୟ ନେଇକି ଜଙ୍ଗଲ ପରିବେଶ ବିଭାଗରେ ମୁଖ୍ୟତଃ ଆଲୋଚନା ହେବ। ତେଣୁ ମୁଁ ଭାବୁଛି ଏଇ ଦୃଷ୍ଟିରୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେଉଁ ପରିବର୍ତ୍ତନ ନିହାତି ହେବ ବୋଲି ଧରି ନିଆ ହେଇଥିଲା ବା ସେ ଅନୁସାରେ ସବୁ ଚର୍ଚ୍ଚା ଚାଲିଥିଲା, ସମ୍ବାଦପତ୍ରମାନେ କହୁଥିଲେ, ମୁଁ ଭାବୁଛି ସେଇଟା ବର୍ତ୍ତମାନ ବିରାମ ପଡ଼ିଯାଇଥିଲେ ପ୍ରଧାନମନ୍ତ୍ରୀ ନାହାନ୍ତି ବୋଲି। କିନ୍ତୁ ମୁଁ ଭାବୁଛି ଏ ପ୍ରସଙ୍ଗଟି ଏବେ ମଧ୍ୟ ଉଜ୍ଜୀବିତ ହେଇକି ରହିଛି।